ବର୍ତ୍ତମାନ ନଜର ପକାଇବା ଯାଜପୁର କୁସୁମାରେ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରଚାର ଉପରେ।
ଧରିକି ଉଠାନ୍ତୁ, ସାମ୍ବାଦିକ ବନ୍ଧୁମାନେ ଫଟୋ ଉଠାନ୍ତୁ। ନରେନ୍ଦ୍ର ମୋଦିଙ୍କର ସରକାରରେ ପ୍ରତିଶ୍ରୁତି ଅଛି, ଗୌତମ ରାୟ ଏମଏଲଏ ହେବେ, ମା ମାନଙ୍କୁ 50,000 ଟଙ୍କାର ମାଗଣା ଅନୁଦାନ ମିଳିବ। ମୋଦି ସରକାର ଏଇଟା ଗ୍ୟାରେଣ୍ଟି। ବନ୍ଧୁଗଣ, ନୂଆ ଓଡ଼ିଶା ପାଇଁ ମତେ ଜଣେ ବନ୍ଧୁ ଏଠିକି କହିଲେ ଆସିଲା ବେଳେ, ଏଇଠି ଯାଜପୁରର ବିକାଶ ନାଁରେ ଯୋଉ ଜମି ଅଧିଗ୍ରହଣ ହଉଛି, ଇଏ ସରକାରୀ ନିୟମରେ ହଉନାହିଁ, ବୁଝାମଣା ମାଧ୍ୟମରେ ହଉଛି, ଏଇଟା ସତ କି? ଲୋକଙ୍କୁ ଡରେଇ ଧମକେଇକି ଜୋର ଜବରଦସ୍ତ ଜମି ଅଧିଗ୍ରହଣ କରାଯାଉଛି, ଏଇଟା ସତ କି? ମୁଁ ଜବାବ ଦେଇକି ଯାଉଛି, ଯାଜପୁର ଜିଲ୍ଲାରେ ବିକାଶ ପାଇଁ ଯାହା ଜମି ଅଧିଗ୍ରହଣ ହବ, ନିୟମ ଅନୁସାରେ ହବ, 4 ଗୁଣା ରେଟ୍ କମ୍ପାନସେସନ ଦେଇକି ଅଧିଗ୍ରହଣ ହବ। ବନ୍ଧୁଗଣ, ଅନ୍ୟାୟ ଅତ୍ୟାଚାରକୁ ବନ୍ଦ କରିବାର ସମୟ ଆସିଛି। 25 ବର୍ଷର ଠକାମିକୁ ସମାପ୍ତ କରିବାର ସମୟ ଆସିଛି। ଗୋଟିଏ ପଟେ 10 ବର୍ଷର ତପସ୍ୟା ମୋଦିଙ୍କର, ଆଉ ଗୋଟିଏ ପଟେ 24-25 ବର୍ଷର। କାହାକୁ ଦେବେ ଭରସା, କାହାକୁ କରିବେ, ଏଇଟା ଚୟନ କରିବାର ବେଳ ଆସିଛି। ମୋଦି ନା ନବୀନ? ମୋଦି ନା ନବୀନ? ମୋଦି ନା ନବୀନ? ବନ୍ଧୁଗଣ, ମୋର ଅନୁରୋଧ, ଆପଣ ରବୀନ୍ଦ୍ର ଭୋଟ ଦିଅନ୍ତୁ, ବିକାଶକୁ ଆପଣାନ୍ତୁ, ଦୁର୍ନୀତିକୁ ହଟାନ୍ତୁ, ସମ୍ବେଦନଶୀଳ ସରକାର ବନାନ୍ତୁ। ନରେନ୍ଦ୍ର ମୋଦି ଜିନ୍ଦାବାଦ, ନରେନ୍ଦ୍ର ମୋଦି ଜିନ୍ଦାବାଦ। ଜୟ ଜଗନ୍ନାଥ, ଜୟ ମା ବିରଜା, ଜୟ ଶ୍ରୀରାମ। ବହୁତ ବହୁତ ଧନ୍ୟବାଦ।